ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟପିକ୍, ଲୋକ କ'ଣ କହିବେ? ଲୋକ କ'ଣ କହିବେ? ଲୋକ କିଛି ବି କହିବେନି। ଆଉ ଯଦି ବା କିଏ କ'ଣ କହୁଛି, ସେଇଟା ଆପଣଙ୍କୁ ଲାଗୁଛି, ତାହେଲେ ଠିକ୍ ଅଛି, ତାକୁ କହିବାକୁ ହିଁ ଦିଅନ୍ତୁ। ଧରି ନିଅନ୍ତୁ ମୁଁ ବାଟ ଚାଲୁଛି, ଲୋକ କହିବେ ତମେ ଚାଲିବା ଶିଖିନ, ତମେ କରିବା ଶିଖିନ, ତମେ କହିବା ଶିଖିନ, ତମେ କିଛି ବି ଜାଣିନ। କ'ଣ ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ କି ତୁମକୁ ସେ ସତର୍କ କରେଇଦେଲେ କି ଆହୁରି ଭଲ କରିବାକୁ ଚେଷ୍ଟା କର, ନିହାତି ଭଲ ହେବ। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ କଥାକୁ ଶୁଣିବେ ଆଉ ନେଗେଟିଭ୍ କଥାଟାକୁ ନିଜ ମାଇଣ୍ଡରେ ପଜିଟିଭ୍ କରିଦେବେ, ତାହେଲେ ନିହାତି ଭଲ ହେବ, ନିହାତି ଆଗକୁ ଯିବା ପାଇଁ ବାଟ ଯିବ, ବାଟ ଦେଖାଯିବ। ଲୋକ କ'ଣ କହିବେ, ଲୋକ କ'ଣ ନ କହିବେ, ଲୋକ ହିଁ ସବୁ କହିବେ। ଆଉ ସେଇମାନଙ୍କ କଥା ଯୋଗୁଁ ହିଁ ଆମେ ଆମ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। କିଏ କ'ଣ କହିବ, କିଏ କ'ଣ ନ କହିବ, କହିବାକୁ ହିଁ ଦିଅନ୍ତୁ। କାରଣ ଆଜି ଯେଉଁ ଲୋକମାନେ କହୁଛନ୍ତି, ଆସନ୍ତାକାଲି ସେଇ ଲୋକମାନେ ବି ତୁମକୁ କହିବେ। ଆଜି ତୁମକୁ ଖରାପ ୱେରେ କହୁଛନ୍ତି, କାଲି ଭଲ ୱେରେ କହିବେ। କାରଣ ଆମେ ଯେତେବେଳେ ଗୋଟେ ଚମ୍ପା ଫୁଲ, ମଲ୍ଲି ଫୁଲ, ଯେଉଁ ଫୁଲ ଗୁଡ଼ାକ ବାସ୍ନା ହୁଏ, ସେ ଫୁଲ ଗୁଡ଼ା ଯେତେବେଳେ ଫୁଟେ, ସେ ଫୁଲ ଫୁଟିଲେ ଟୋଟାଲ ଜଗତ ବାସେ। କିମ୍ବା ଗୋଟେ ପୋକଶୁଙ୍ଗା ଫୁଲ ହଉ କିମ୍ବା ଯେକୌଣସି ଗୋଟେ ଯେଉଁ ଫୁଲର ବାସ୍ନା ଗୁଡ଼ାକ ଭଲ ବାସ୍ନା ଗୁଡ଼ାକ ଭଲ ଲାଗେନି, ତାକୁ ବି ସେ ଫୁଲ ବି ବାସିବାକୁ ଜଗତ ବାସେ। କ'ଣ ହେବ? ତେଣୁକରି ଲୋକ କ'ଣ କରନ୍ତି? ଭଲଟାକୁ ଦେଖନ୍ତି, ଖରାପଟାକୁ ବି ଶୁଣନ୍ତି। ତେଣୁକରି ଆଜି ପରିସ୍ଥିତି, ସମୟ, ପରିବେଶ ଖରାପ ଚାଲିଛି। ଲୋକ କହୁଛନ୍ତି, ଆରେ ଅମକ ପୁଅ ଚାକିରି କରିଗଲାଣି, ତୁ କାହିଁ କରୁନୁ? ଏ ସମକ ପୁଅ ଇଏ କଲାଣି, ତୁ କାହିଁ କରୁନୁ? ତୋ ବୟସ ଗଡ଼ିଗଲାଣି। ବୋଧ ହୁଏ ସିଏ ଯେଉଁ ଜାଗାରେ ପହଞ୍ଚିଛି, ଆପଣଙ୍କୁ ଭଗବାନ ବୋଧେ ତାଠୁ ଆହୁରି ପାଞ୍ଚ ପାଦ ଆଗରେ ରଖିବା ପାଇଁ ଚେଷ୍ଟା କରୁଥିବେ, ରଖିବା ପାଇଁ ଚାହୁଁଥିବେ। ସେଇଥିପାଇଁ ତା ଉଦାହରଣ ଲୋକମାନେ ଦିଅନ୍ତି। ଆଉ ଭଲ ହେଲା ତା ଉଦାହରଣ ଦେବା ଯୋଗୁଁ ଯଦି ସିଏ କେଉଁ କଲେଜରେ ପିଅନରେ ଜଏନ୍ କରିଛି, ତାହେଲେ ଆପଣ ଏମିତି ବି ଜାଗାରେ ପହଞ୍ଚିବେ, ସେ କଲେଜର ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିବେ। ଲୋକ କହିବେ କ'ଣ? ଲୋକମାନେ କୁହନ୍ତୁ, ଲୋକମାନଙ୍କୁ କହିବା ପାଇଁ ହିଁ ଦିଅନ୍ତୁ। ଆଉ ଲୋକମାନେ ଯେତେବେଳେ ତିଆରି ଦେବେ, ସେଟା ସେ ତିଆରୁଛନ୍ତି କି କହୁଛନ୍ତି ଖରାପ ୱେରେ, ଲୋକମାନେ ହିଁ କହିବେ। ଆଉ ସେତେବେଳେ ତମେ ତମ ଲକ୍ଷ୍ୟର ଶୀର୍ଷ ଭାଗରେ ପହଞ୍ଚି ଯାଇଥିବ, ସେଇ ଲୋକମାନେ କହିବେ, ଆରେ ବାহ, ତୁ କ'ଣ ନ କଲୁ ରେ। ତେଣୁକରି ଆଜି ସମୟ ପଡ଼ିଛି, ସେମାନଙ୍କୁ କହିବାକୁ ଦିଅନ୍ତୁ। ଆସନ୍ତାକାଲି ସମୟ ପଡ଼ିବ, ତମେ କହିବନି, ତମେ ଦେଖେଇଯିବ, ସେମାନେ ଦେଖିବେ କେବଳ। ତେଣୁକରି ଏସବୁ ପଛରେ ଗୋଟିଏ ଛୋଟିଆ କାରଣ ହେଉଛି ପରିଶ୍ରମ। କରିଚାଲ, ନିହାତି ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ତୁମକୁ କେହି ବି ଅଟକାଇ ପାରିବେନି। ବାସ୍, ଆଜି ପାଇଁ ଏ ଛୋଟିଆ କଥାଟି ରହୁଛି। ନମସ୍କାର।